ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଚକୋଲେଟ୍ କେତେ ଆଣିଛି। ଆଉ ଆପଣମାନେ ଖାଇବେ ଯେ ସାଙ୍ଗମାନଙ୍କୁ ଦେଇଦେଲୁ ବାବା। ଦେବୁ ସାଙ୍ଗମାନେ, ଦେବୁନୁ ସାଙ୍ଗମାନେ? ଏ ଦେଖ ସାଙ୍ଗମାନେ, ଝିଅ ହେଇଛନ୍ତି ଆପଣମାନେ ଚକୋଲେଟ୍ ଦେଖା। ଏ ବାବା, ମୋ ଝିଅ ହିନ୍ଦୀ। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ଆସିଗଲି ଛାତ ଉପରେ ଦାନ୍ତ ଘଷିବା ପାଇଁ। ଆଉ ମେଘ ପାଗ ହେଲାଣି, 2-4 ଦିନ ବର୍ଷା, ତ ମେଘ ପାଗ ବର୍ଷା ହେଉଥିଲା। ଆଜି ଟିକେ ଖରା ବାହାରିଲେ, ଦେଖିଲେ ଖରା ବାହାରିଲେ। ତ ସାଙ୍ଗମାନେ, ମୁଁ ଯାଇ ଜଲ୍ଦି ଜଲ୍ଦି ଦାନ୍ତ ଘଷିସାରେ। ଆଉ ଦାନ୍ତ ଘଷିଲା ପରେ ତା ପୁଣି ଗାଧୋଇ ପାଧେଇ ଡ୍ୟୁଟି ଯିବାର ଅଛି। ଦେଖିଲେ ଛାତ। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଦାନ୍ତ ଘଷିସାରେ। ଦାନ୍ତ ଘଷିଲା ପରେ ତ ପୁଣି ଯିବି ଗାଧେଇବି। ତ ଗାଧେଇ ପାଧେଇ ଖାଇ ପିଇକି ଡ୍ୟୁଟି ଯିବାର ଅଛି। ତ ଏବେ ହେଲା 8ଟା 15, ଆଉ 45 ମିନିଟ୍ ଭିତରେ ମୋତେ ରେଡ଼ି ହେଇ ବାହାରି ପଡ଼ିବ। ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଯାଏ, ଯେତେ ଲେଟ୍ କରିବି ସେତେ ଲେଟ୍ ହେଇଯିବ ମୋର। ସାଙ୍ଗମାନେ, ମୁଁ ଜଲ୍ଦି ଯାଉଛି। ତ ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଆସି ରେଡ଼ି ହେଲାଣି। ତ ଏବେ ଖାଇ ପିଇକି ଡ୍ୟୁଟି ଯିବାର ଅଛି। ଏବେ ହେଲା 8ଟା, 8:30 ହେଲା ସାଙ୍ଗମାନେ। ତ ଯାଉଛି ଜଲ୍ଦି। ଏପଟେ ତାର ଭାତ ବାଢ଼ି ଦେଉଛି। ଡାଲି ହେଇଛି ଆଜି। ଦେଖନ୍ତୁ ସାଙ୍ଗମାନେ, ଆଜି ହେଇଛି ମୋର ଡାଲି ଆଉ ଭଜା। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରେ, ଅଧଘଣ୍ଟା ଭିତରେ ଯିବାକୁ ପଡ଼ିବ। ଓହୋ, ଡାଲି ଭଜା ହେଇଛି ଏପଟେ ଦେଖିଲେ। ମୁଁ କମ୍ପାନୀ ଟିଫିନ୍ ନେବି, ସେଥିପାଇଁ ଭାତ ବାଢ଼ି ଦେଲେ ଏପଟେ ଭାତ ଆଉ ଖାଇବା ପାଇଁ। ଏତେ ଭାତ ହେଇଛ, ଥାଉ ଥାଉ। ଦେଖନ୍ତୁ, ଏବେ ଖାଇବାକୁ ବଇଛି। ଏପଟେ ଡାଲି ହେଇଥିଲା ଆଉ କୁନ୍ଦୁଳି ଆଳୁ ଭଜା ଆଜି। କୁନ୍ଦୁଳିଟା ମୋତେ ଭଲ ଲାଗେ ଖାଇବା ପାଇଁ। ତାମାନେ ମୁଁ ଜଲ୍ଦି ଜଲ୍ଦି ଖାଇସାରେ, ଖାଇସାରିଲା ପରେ ଯିବାକୁ ପଡ଼ିବ ଡ୍ୟୁଟି। ଲେଟ୍ ବି ହେଇଗଲେ, ନିଦ ଜମା ଭାଙ୍ଗୁନାହିଁ। ହଳଦୀ ଡାଲି ବହୁତ ଭଲ ଲାଗୁଛି। ନାଇଁ, ହଳଦୀ ଡାଲିଟା ଭଲ ଭଲ ଲାଗେ। ଆମେ ଖାଇସାରେ, ଖାଇସାରି ଯିବା, ଲେଟ୍ ହେଲାଣି ବହୁତ। ତ ସାଙ୍ଗମାନେ, ଏବେ ବାହାରି ପଡ଼ିଲି ଡ୍ୟୁଟି ଯିବା ପାଇଁ। ଆଉ ଖାଇ ପିଇକି ରେଡ଼ି, ଆଉ ଟିଫିନ୍ ବି ନେବାକୁ ରେଡ଼ି। ଦେଖିଲେ ତ, ଖରାବେଳେ ଆସିବାକୁ ପଡ଼ିବନି ବୋଲି ଖାଇବା ଟିଫିନ୍ ଖରାବେଳେ ନେଇଯାଉଛି। ତ ସାଙ୍ଗମାନେ, ଯାଉଛି ତ ଗଲି, ବାଇ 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 ଦାନା। ତ ସାଙ୍ଗମାନେ, ବାହାରିଗଲି ଡ୍ୟୁଟି। ଆସି ହେଲାଣି 45 ହେଲାଣି, ଆସି 8ଟା। ତ 15 ମିନିଟ୍ ଭିତରେ ପହଞ୍ଚିବାକୁ ପଡ଼ିବ। ସାଙ୍ଗମାନେ, ଚାଲନ୍ତୁ ପୁରା। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଡ୍ୟୁଟି। ଆଉ ଆପଣ ଦେଖିବେ, କାଲି ଏତେ ଗାଡ଼ି ଘୋଡ଼ା ଚାଲୁନଥିବା, ଛୁଟି ଥିଲା। ଆଜି ଚାଲୁ, ଦେଖିଲେ ଗାଡ଼ି, ସ୍କୁଲ ବସ୍ ସବୁ ଚାଲୁଛି। କାରଣ ସ୍କୁଲ, କଲେଜ ଆଉ କମ୍ପାନୀ ସବୁ ଖୋଲି ସାରିଲାଣି। ଆଜି ହେଲା ଗୁରୁବାର ସାଙ୍ଗମାନେ। ତ ମୁଁ ଯାଉଛି ଡ୍ୟୁଟି। ଆଉ ଆମ କମ୍ପାନୀ ଏଠୁ 1 କିଲୋମିଟର, ମୋତେ ଚାଲିଯିବା ପାଇଁ 10 ମିନିଟ୍ ଲାଗେ ସାଙ୍ଗମାନେ। ତ ଜଲ୍ଦି ଜଲ୍ଦି ଯାଏ, ଆଉ ଲେଟ୍ ହେଇଗଲା ସାଙ୍ଗମାନେ। ଆଉ କାଲି ଏତେ ଲୋକ ଆସୁନଥିଲା ବୋଲି ଛୁଟି ଥିଲା। ଆଜି ଆମ କମ୍ପାନୀ ବହୁତ ଲୋକ ଆସିବ, ଆଜି କମ୍ପାନୀ ଖୋଲା ଅଛି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା କମ୍ପାନୀରେ କେତେ ଲୋକ ଆଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ସମସ୍ତେ ଆସି କାମ କରୁଛି। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି, ବଇଛି, ରେଷ୍ଟ କରୁଛି। 5 ମିନିଟ୍ ରେଷ୍ଟ କଲା ପରେ କାମ ଷ୍ଟାର୍ଟ ହେଇଯିବ। ଆଜି ସମସ୍ତେ ଆସିବେ। କାଲି ତ ଏତେ ଲୋକ ଆସିବେ, ଆଜି ସମସ୍ତେ ଆସିବେ। କମ୍ପାନୀ ଖୋଲା ଅଛି ବୋଲି ସମସ୍ତେ ଆସିବେ। ଦେଖିଲେ, ସମସ୍ତେ ଆସି ପହଞ୍ଚିଲେ। ଓହୋ, ଆଜିଠାରୁ କାମ ଷ୍ଟାର୍ଟ। ତ ସାଙ୍ଗମାନେ ଦେଖନ୍ତୁ, ଖାଇବାକୁ ବଇଛି। ଏଠି ଆମର ଭାତ ଡାଲି ହେଇଥିଲା ସକାଳ, ଭଜା, ତା ସାଙ୍ଗେ ଗୋଟେ କଞ୍ଚା ଲଙ୍କା। ତ ସାଙ୍ଗମାନେ, ସମସ୍ତେ ଆଜି କାମ କଲେ, ଦେଖିଲେ। ତ କାଲି ଆସିନଥିଲା, ଆଜି ସମସ୍ତେ ଆସିଛି। ଏତେ ଲୋକ ଆସିନାହିଁ, ଆଜି ବି ଛୁଟି ବନଉଛନ୍ତି, ସମସ୍ତେ ବୁଲୁଛନ୍ତି। ମୁଁ ଖାଇବାକୁ I ସାଙ୍ଗମାନେ, ଖାଇସାରେ। ଆଜି ମେଘ ପାଗ ଲାଗୁଛି, ତ ଗରମ ଲାଗୁନି। 2 ଦିନ ହେଲା, 3 ଦିନ ହେଲା ବର୍ଷା ହେଉଥିଲା। ଆଜି ହେଲା ଆମର ଡାଲି ଭାତ। ଡାଲି ମୋତେ ବହୁତ ଭଲ ଲାଗେ। ତା ସାଙ୍ଗରେ କୁନ୍ଦୁଲି ଆଳୁ ଭଜା, ତା ସାଙ୍ଗରେ କଞ୍ଚା ଲଙ୍କା। ରାଗ। ଆହା, ସାଙ୍ଗମାନେ, ଡାଲି ଖାଇଲେ ଦେହ ପାଇଁ ଭଲ ଲାଗେ। ଡାଲିଟା ବହୁତ ଟେଷ୍ଟି ଲାଗୁଛି। ସାଙ୍ଗମାନେ, ଖାଇସାରିଲା ପରେ ଆମେ ଏଇଠି ବାସନ ଆମେ ସେଇଠୁ ଧୋଇବୁ। ଦେଖିଲେ, ସମସ୍ତେ ଧୋଇବା ଷ୍ଟାର୍ଟ ହେଲାଣି, ବୁଝିଲେ। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରେ, ଖାଇସାରିଲା ପରେ ଟିକେ ରେଷ୍ଟ କରିବା। ନିଦ ବି ଲାଗୁଛି, ଥଣ୍ଡା ବି ପ୍ରବଳ ହେଇଛି। ସାଙ୍ଗମାନେ, ଖାଇସାରେ। ତ ସାଙ୍ଗମାନେ ଦେଖନ୍ତୁ, କାମ ହେଉଛି, ଟି ଟାଇମ୍ ହେଲା, ତ ଲୋକ ଆସିଲେଣି, ଆସିବେ ଏବେ। ତ ଆମେ ଯାଇନୁ ଟି ଟାଇମ୍ରେ ଖାଇବା ପାଇଁ। ଆଜି 8ଟା ଛୁଟି ହେବ, 8ଟା ପଳେଇବା ଜଲ୍ଦି ଜଲ୍ଦି। ଓହୋ ସାଙ୍ଗମାନେ, ତ जाइए, आप जाइए, नहीं रामजी के साथ जाएगा। ତ ସାଙ୍ଗମାନେ, ଏବେ ଆମର ଛୁଟି ହେଇଗଲା, ତ ଯାଉଛି ରୁମ୍କୁ। 8ଟା ଛୁଟି ହେଇଗଲା। ଆଜି କାମ ହେଲା ନାହିଁ, ଦିନ ସାରା ବସି ବସି ଯାଉଛି। ତ ରୁମ୍କୁ ଯାଉଛି ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଲି। ଆସି ହେଲା 9:30, ରାତି ବହୁତ ହେଇଗଲା। ହଁ, ତ ସାଙ୍ଗମାନେ, ଏବେ ଯାଉଛି ଆମେ ରୁଟି ଖାଇବା, ଖାଇ ପିଇକି ଶୋଇବା। ରାତି ବହୁତ ରାତି ହେଇଗଲାଣି। ଚାଲ ଗଲି। ତ ସାଙ୍ଗମାନେ, ଏବେ ଆମେ ଖାଇବାକୁ ଆଉଛି ଆଉ ରୁଟି ଆଜି ହବ ଟମାଟୋ ଆଳୁ ଚକଡ଼ା, ଆଉ ଭଜା ଭଜି କିଛି ନଥିଲା ବୋଲି କରିନି। କ'ଣ ହେଲା ବାବା? ସାଙ୍ଗମାନେ କହିଦେ, ସାଙ୍ଗମାନେ କହିଦେଲୁ ସାଙ୍ଗମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଚକୋଲେଟ୍ କେତେ ଆଣିଛି। ଆଉ ଆପଣମାନେ ଖାଇବେ ଯେ ସାଙ୍ଗମାନଙ୍କୁ ଦେଇଦେଲୁ ବାବା। ଦେବୁ ସାଙ୍ଗମାନଙ୍କୁ? ଦେବୁନୁ ସାଙ୍ଗମାନେ? ଏ ଦେଖ ସାଙ୍ଗମାନେ, ଦିଅଛନ୍ତି ଆପଣମାନେ ଚକୋଲେଟ୍ ଦେଖା। ଏ ବାବା, ମୋ ଝିଅ ହିନ୍ଦୀ କହିଲେ नहीं दूंगी। ଏ ବାବା, ଏ ଲେଖା। ତ ସାଙ୍ଗମାନେ, ଆମେ ରୁଟି ସାଙ୍ଗରେ ଆଳୁ ଚକଟା ଖାଇବୁ। ତ ଭୋକ ଲାଗିଲେ ଆସିଗଲା, 9ଟା 10ଟା ହବାକୁ ଯାଉଛି। ନା, କମାନ୍ ଯିବାନି ବାବା। ଏବେ ମୁଁ ଯାଉଛି ଟମାଟୋ ଆଳୁ ଚକଟା ଡଳା ହଉଛି, ଦେଖିଲେ। ଏବେ ଖାଇବାକୁ ବଇଛି। ଏଇଠି ଆମର କ'ଣ ଟମାଟୋ ଆଳୁ ଚକଡ଼ା ଆଉ ରୁଟି, କାରଣ ଭଜା ପାଇଁ କିଛି ନଥିଲା ବୋଲି ଗୋଟାଏ ଆଳୁ ଥିଲା ବୋଲିକି ଆମେ କହିଲୁ ଚକୁଡ଼ି କରିଦିଅ। ତ ଖରାବେଳେ ଡାଲି ଥିଲା, ଡାଲି ଖାଉଛି। ଭଲ ଲାଗୁଛି ଆଳୁ ଚକଡ଼ା କହିଲି।
ଆଲୁ ଆଲୁ।
ଆଳୁ ଖାଉଛି ବାବା। ତ ସାଙ୍ଗମାନେ, ବହୁତ ଟେଷ୍ଟ ଲାଗୁଛି ଆଳୁ ଚକଡ଼ା ଆଉ ଟମାଟୋ। ତ ସାଙ୍ଗମାନେ, ଖରାବେଳେ ଡାଲି ଥିଲା, ତ ଡାଲି ଲଗେଇ ଖିଆ ହଉଛି। ତ ସାଙ୍ଗମାନେ, ଜଲ୍ଦି ଖାଇସାରିଲା ପରେ ଆମେ ଶୋଇବା। ରାତି ହେଲା 10ଟା। ନା, ରାଗ ନାହିଁ, ତମେ ରଖ। ରାଗ ନାହିଁ ବାବା, ରାଗ ନାହିଁ। କିଏ?
ମାମା।
ମା ପକେଇ ଦେଇଛି? ନା ନା, ପକେଇନି। ହୁଁ। ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଶୋଇବି। ରାତି ହେଲା 10ଟା, ବହୁତ ରାତି ହେଇଗଲାଣି ନା। ମାନେ ଖାଇ ପିଇକି ଆମେ ପୁରା ରେଡ଼ି। ତ ଏବେ ଯାଉଛି ଶୋଇବା ପାଇଁ। ତ ଆଜି ଖାଇ ଦେଖିଥିଲେ ଆମେ ରୁଟି ଖାଇଲୁ। ତ ରାତି ହେଲା 10ଟା। ତ ସାଙ୍ଗମାନେ, ଆମେ ଯାଉଛୁ ଶୋଇବା ପାଇଁ। ବାବା ଶୋଇବାନି, ଚାଲ। ନା ନା ବାବା, ଶୋଇପଡ଼, ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ପରାପରି ଯା ବାବା। କ'ଣ ହେଲା? ଶୋ ଶୋ, ଆମେ ଶୋଇବା ମଜା ସାର। ତ ସାଙ୍ଗମାନେ, ଯାଉଛି ଶୋଇବା ପାଇଁ। ତ ରଖୁଛି, ଗୁଡ୍ ନାଇଟ୍। ତ ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖା ହବ। ରଖୁଛି। ହଁ, ଗୁଡ୍ ନାଇଟ୍ ସାଙ୍ଗମାନେ, ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍ କହିଦେ ସାଙ୍ଗମାନେ, ଗୁଡ୍ ନାଇଟ୍। ହଁ, ତ ସାଙ୍ଗମାନେ ଦେଖିଲେ ମୋ ଝିଅ ତମକୁ ଆପଣମାନଙ୍କୁ ଗୁଡ୍ ନାଇଟ୍ କହୁଛି। ରଖୁଛି, ବାଏ ବାଏ।